ପିଲାମାନେ, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ LRP ବହିର, LRP ଗଣିତ ବହିର ପ୍ରସଙ୍ଗ ସମଭଗ୍ନ ସଂଖ୍ୟା ଚିହ୍ନିବା। ଚାଲ ଆମେ ଶିକ୍ଷଣ କାର୍ଯ୍ୟ 1କୁ ଯିବା। ଶିକ୍ଷଣ କାର୍ଯ୍ୟ 1, କ ସ୍ତମ୍ଭର ଭଗ୍ନ ସଂଖ୍ୟାକୁ ଖ ସ୍ତମ୍ଭର ଉପଯୁକ୍ତ ଭଗ୍ନ ସଂଖ୍ୟା ସହିତ ଯୋଡ଼। ଭଗ୍ନ ସଂଖ୍ୟା କ ସ୍ତମ୍ଭ, ଭଗ୍ନ ସଂଖ୍ୟା ଖ ସ୍ତମ୍ଭ। 1/2, ଦେଖ ଏଠି ଦିଆହେଇଛି 1/2, କ'ଣ ହେବ? 4/8। କେମିତି? 4/8। ଆମେ 2ରେ ହରିବା, 2ରେ ଯଦି ଆମେ ହରିବା 2 ଚଉ 8, 2ରେ ଯଦି ଆମେ ହରିବା ଏଠି ହଉନି, 2 ଚଉ 8, 2 2 2 1 2, ତ 1/2। ତାପରେ 2/5 ହେବ 6/15, 3 5 15, 3 2 1 6। ତାପରେ 4/9, 9 2 18, 2 ଚଉ 8। ତାପରେ 5/6, 35/42। କେତେ ଯିବ? 6, 5/6। ତାପରେ 3/7 ହେବ 15/35 ହେଲା। ତାପରେ ଶିକ୍ଷଣ କାର୍ଯ୍ୟ 2, ବଜ୍ରଗୁଣନ ପଦ୍ଧତିକୁ ଅବଲମ୍ବନ କରି ଉଦାହରଣକୁ ଦେଖି କେଉଁଟି ସମଭଗ୍ନ ସଂଖ୍ୟା କେଉଁଟି ସମଭଗ୍ନ ଭଗ୍ନ ସଂଖ୍ୟା ନୁହେଁ ଦେଖାଅ। ଏଠି ଦେଖ ଉଦାହରଣ ଦିଆହେଇଛି ବଜ୍ରଗୁଣନ 2 ସହିତ 9, 2 9 18, 3 ସହିତ 6, 3 6 18, ସମଭଗ୍ନ ସଂଖ୍ୟା। ତ ଏଠି ସମଭଗ୍ନ ସଂଖ୍ୟା ବା ସମଭଗ୍ନ ସଂଖ୍ୟା ନୁହେଁ, ବଜ୍ରଗୁଣନ ପଦ୍ଧତି ହଁ ନାହିଁ। ଯଦି ସମଭଗ୍ନ ସଂଖ୍ୟା ହେଲେ ହଁ ଲେଖିବ, ଯଦି ନାହିଁ ନା ଲେଖିବ। 4/7, 8/14 ଏମିତି କରିବ। 4 ସହିତ 14 କେତେ ହେବ? 56। 7 ସହିତ 8କୁ ଗଣିଲେ ହେବ 56। ତ ଏଇଟା କ'ଣ? ସମଭଗ୍ନ ସଂଖ୍ୟା। ତାପରେ 8 ସହିତ 27କୁ, 9 ସହିତ 24କୁ ଗଣିବ, କେତେ ହେବ? ଏତିକି ବାହାରୁଛି, ତାମାନେ ନାହିଁ। ତାପରେ 1 ସହିତ 10, 5 ସହିତ 3, 10 ହେବ, 15 ହେବ, 3 5 15। ତ ଇଏ ସମଭଗ୍ନ ସଂଖ୍ୟା ନୁହେଁ, ସେଥିପାଇଁ ନାହିଁ ଲେଖିବ। ତାପରେ 3କୁ 32 ସହିତ, 12କୁ 8 ସହିତ ଗଣିଲେ ହେବ 96 96, ସମଭଗ୍ନ ସଂଖ୍ୟା, ତେଣୁ ହଁ ଲେଖିବ। ତ ସରିଲା ଆମର ଶିକ୍ଷଣ କାର୍ଯ୍ୟ 2। ତ ପିଲେ, ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର, ଆଉ ମୋର ସେକେଣ୍ଡ ଚ୍ୟାନେଲଟିକୁ ତ ସବସ୍କ୍ରାଇବ୍ କରିନିଅ। Thanks for watching.